ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ହିରୋ, ଅନୁଭବ, ଅରିନ୍ଦମ, ବାବୁଶାନଠୁ ଲଗି ସମସ୍ତେ ମିଥୁନ ଦା ଯେମିତି ଗୋଟେ ସିନ୍ ରହିବ ମୋତେ ଡାକନ୍ତି। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସେଇ ହଣା କଟା ବାଡ଼ିଆ ପିଟା ଦାୟିତ୍ୱରେ ଥିବା ହର ପଟ୍ଟନାୟକ ରାଇମୋହନ ମୀନକେତନ ଚେଲା ମିଟୁ ମିଥୁନ ଆଜ୍ଞା।
ଆଗକୁ କୋଉଠି କ'ଣ ବାଡ଼ିଆ ପିଟା କରିବାକୁ ଯାଉଛନ୍ତି?
ଅବିଆ ବାଡ଼ିଆ ପିଟା ତିନୋଟି ସିନେମା ଆସୁଛି, ମାମା ୱେଡ୍ସ ପାପା ଏବଂ ଆଉ ଗୋଟିଏ ସିନେମା ଆସୁଛି ସଲାମ ଭୁବନେଶ୍ୱର। ଆଉ ଗୋଟିଏ ମୋର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ମୁଁ ତା ଦେହରେ ଭଣ୍ଡ ବାବା ବନିଛି, ବାଜି ବାଜି ବାବାଜୀ, ଏବେ ରିଲିଜ୍ କରିବି। କାହିଁକିନା କୋଭିଡ଼ରେ 3 ବର୍ଷ ରହିଯାଇଥିଲା ସିନେମାଟି, ଏବେ ମୁଁ ତାକୁ ସେନ୍ସର କରୁଛି। ଓଡ଼ିଶାବାସୀଙ୍କ ପାଇଁ ସେ ପିକ୍ଚରଟି ଆସିବ ଏବଂ ତା ପଇସା କ୍ୟାନ୍ସର ପୀଡ଼ିତଙ୍କୁ ଯିବ।
ଛୋଟ ଛୁଆଟେ ଯେତେବେଳେ ଆପଣଙ୍କ ମୁହଁକୁ ଦେଖେ, ସେ ବହୁତ ବିକଳରେ, ଡରରେ, ମାନେ ଯାହା ତାକୁ ମା କହେ ସେ ସେୟା କରିଦିଏ। ଏମିତି କାହିଁକି ହୁଏ?
ଏମିତି ଏଇଥିପାଇଁ ହୁଏ ଯେ ସବୁ ଯୁଗେ ଯୁଗେ ଯଦି ରାମ ଅଛି, ରାବଣ ଅଛି, ତ ରାବଣ ଦଶମୁଣ୍ଡିଆ ରାବଣକୁ ଦେଖିଲା ପରେ ରାମର ଏଇମିୟତ ବଢ଼େ। କଂସ, ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ଯୁଗେ ଯୁଗେ ଖଳ ନଥିଲେ ବଳ ହୁଏନି।
ଆପଣ ଯୋଉ ହିରୋଇନ ହଉ କି ଅଭିନେତ୍ରୀ ମାନଙ୍କୁ ଆପଣ ଗୋଡ଼ାନ୍ତି, ଦୌଡ଼ାନ୍ତି?
ଗୋଡ଼ାନ୍ତି କ'ଣ, ଆମେ ଛବିରାଣୀରେ ଗୋଟେ ଅଭିନେତ୍ରୀ ମୋ ସାଙ୍ଗରେ ସର୍ଟ ଦେଲାନି। କାହିଁକି ନା ମୋର ଆଖିଟା ଦେଖିଦେଲା ପରେ ସେ ଯେଉଁ ଆମର ଥିଲା ସେ ଯେଉଁ ବଳାତ୍କାର ଦୃଶ୍ୟ, ସେ ତାପରେ ମାନେ ଆଉ ଗୋଟେ ଡମି ଆସିଲା, ତାଙ୍କ ସହିତ ମୁଁ ସର୍ଟଟା ଦେଲି ବବି ଇସଲାମ ଫିଲ୍ମରେ।
ମାନେ କେତେବେଳେ ଯେମିତି ମାନେ ଏମିତି କିଛି ଗୋଟେ ଟ୍ରାଏ କରୁ କରୁ କେତେବେଳେ କିଛି ଭୁଲ ହେଇଯାଏ?
କେବେ ଭୁଲ ହେଇନି। କାହିଁ ହେଇନି? ତା କାରଣ ହେଲା ଏଇଆ ଯେ ଆମେ ଅଭିନୟ ବେଳେ ଯେତେବେଳେ କ୍ୟାମେରା ଷ୍ଟାର୍ଟ ହେଇଯାଏ, ଆପଣଙ୍କ କ୍ୟାମେରା ଷ୍ଟାର୍ଟ ହେଇଯାଇଛି, ଏଠି ମୁଁ ମାନେ ଗୋଟେ କ'ଣ ହେଇ କହିଉଛି, କିନ୍ତୁ ଯେତେବେଳେ କ୍ୟାମେରା ନାହିଁ କେବେ ହେଇନି। କ୍ୟାମେରା ଥିଲେ ବି ହଁ, ନାଇଁ, ଜୋସ୍ରେ କିଛି ହେଇନି, ହେଇନି ଆଜି ଯାଏ, କିନ୍ତୁ ଲୋକ ଡରନ୍ତି।
ନା ବେଳେବେଳେ ଜୋସ୍ରେ ଯାଇକି? ଏବେକାର ଯୋଉ ହଲିଉଡର ଅବସ୍ଥା, ଟିକେ ଫାଇଟିଂ ସିନ୍ ମିଳୁନି ଦେଖିବାକୁ।
ଆମ 2 ବର୍ଷ ହେଲା ମୁଁ ଫିଲ୍ମ କରିନଥିଲି, ଏବେ ତିନିଟା ଫିଲ୍ମ ମୋତେ ମିଳିଲା। କାରଣ ଏଇ ଯେଉଁ ଚ୍ୟାନେଲ୍ ବାଲା ଯେଉଁ ସିନେମା କରୁଛନ୍ତି, ସେଥିରେ ଖଳକୁ ନେବେନି। ଖଳ ନେଲେ ତାଙ୍କୁ ଖୋଲା ଜିପ୍ ଦରକାର, 5000 ଭଡ଼ା। ତାପରେ ଦ୍ୱିତୀୟ କଥା ହେଲା, ଖଳ ନେଲେ ଫାଇଟ୍ ମାଷ୍ଟର ଦରକାର, ଖଳ ନେଲେ ବହୁତ କଥା ଦରକାର। ତାଙ୍କର ତ ଟୋଟାଲ ବଜେଟ୍ ଅଛି 12 ଲକ୍ଷ, ସେ କେଉଁଠୁ କ'ଣ କରିବେ?
ଯେମିତି ଆମର ଡାଇଲଗ ସେତେବେଳେ ଥାଏ, ହିରୋର ଗୋଟେ ଡାଇଲଗ ଭାଇରାଲ ହଉଥିବ, ଭିଲିଆନର ଗୋଟେ।
ନିଶ୍ଚୟ, ଆପଣ ଦେଖିଥିବେ ପ୍ରତ୍ୟେକ ସବୁ ପିକ୍ଚରରେ ମୁଁ ଗୋଟେ ଡାହାବାଳୁଙ୍ଗାରେ କହିଲି ରହିଯା, ସେ ହିଟ୍। ସବୁବେଳେ ଉଦ୍ୟମ ଗୋଟେ ଗୋଟେ ଡାଇଲଗ ଆମର ତାଙ୍କର ବି ଥାଏ, ଆମର ବି ଥାଏ।
ମିଟୁ ମିଥୁନ ଗୋଟେ ବର୍ତ୍ତମାନ ନୂଆ ପ୍ରୟାସ ଷ୍ଟାର୍ଟ କରିଛନ୍ତି, ଯୋଉ ଅଲଗା ଆର୍ଟିଷ୍ଟ ଯୋଉଥିରେ ଆପଣ ନଥାନ୍ତି, ପ୍ରମୋସନ ପାଇଁ ଯାଆନ୍ତି।
ହଁ, ସେ କଥାଟା ଆଜ୍ଞା, ମୁଁ ଏଇଟା ଇନ୍ସପାୟାର ହେଇଛି। ସଲମାନ ଖାନ ବି ବହୁତ ଫିଲ୍ମରେ ନଥାନ୍ତି କିନ୍ତୁ ପ୍ରମୋସନ୍ କରନ୍ତି। ତ ମୋତେ ସମସ୍ତେ କହିଲେ ଯେ ତମେ ନଥାଅ ବି କିଛି ନାହିଁ, ତମେ ଆକ୍ଚୁଆଲି ଫିଲ୍ମର ପ୍ରମୋସନ୍ କରିବା ଉଚିତ। ତ ସେଇଟା ଆରମ୍ଭ ହେଇଥିଲା ଆମର ପିକ୍ଚରରୁ। କ'ଣ ସେ ଲୁବୁନ ଟୁବୁନ ଗୋଟେ ପିକ୍ଚର କରିଥିଲେ, ସେ ମୋ ଘରେ ପହଞ୍ଚିଲେ, କହିଲେ ମିଟୁ ଭାଇ, ଆପଣଙ୍କୁ ତ ମୁଁ ନେଇନି, କିନ୍ତୁ ଆପଣ ଟିକେ କ'ଣ ଏବେ ସୋସିଆଲ ମିଡ଼ିଆରେ ସୁର ଭାଇ ପରେ ଘୋଘାରେ ଅଛନ୍ତି, ଆପଣ ଟିକେ ପ୍ରମୋସନ୍ କରିବେ। ମୁଁ ତାକୁ ୟେସ୍ କଲି, ତା ସାଙ୍ଗରେ ଆସିଲି ଏବଂ ସେ ପିକ୍ଚର ପ୍ରମୋସନ୍। ତା ପରଠୁ ଯେଉଁ ପିକ୍ଚର ମୋତେ ସମସ୍ତେ ତ ଭଲ ପାଆନ୍ତି, କାର୍ଡ଼ ଦିଅନ୍ତି। ଯେମିତି ବମ୍ବେ ମିଥୁନଦାକୁ ସବୁ ହିରୋ ଭଲ ପାଆନ୍ତି, ଅଳ୍ପ ରୋଲ୍ ଦିଅନ୍ତି, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ହିରୋ, ଅନୁଭବ, ଅରିନ୍ଦମ, ବାବୁଶାନଠୁ ଲଗି ସମସ୍ତେ ମିଥୁନ ଦା ଯେମିତି ଗୋଟେ ସିନ୍ ରହିବ ମୋତେ ଡାକନ୍ତି ଏବଂ ମୁଁ ସବୁ ପିକ୍ଚରରେ ଯାଇ ଗୋଟେ ହଣାକଟା ବାଡ଼ିଆ ପିଟା କରି ପଳେଇ ଆସେ।
ଆପଣ ପୁଣି ଥରେ ଆମେ ଗୋଟେ କ୍ୱେଶ୍ଚିନ୍ କରିବା, ଯେମିତି ଅନୁଭବ, ବାବୁଶାନ, ଅରିନ୍ଦମ ଆପଣ ଯୋଉ କହିଲେ, ସେ ବର୍ତ୍ତମାନ ସେ ଯୁଗ ଆଉ ଦେଖିବାକୁ ମିଳୁନି, ସେ ପିଢ଼ି ଆଉ
ତା କାରଣ ଅଛି, କାରଣ ସେଭଳିଆ ସିନେମା ହେଉନି ନା। ସେ ଯେଉଁ ସିନେମା ହେଉଥିଲା, ଷ୍ଟାର୍ଟିଂଟା 60 ଲକ୍ଷରୁ ଆରମ୍ଭ, 2 କୋଟି 65ରେ ଶେଷ। କାରଣ ମୁଁ ବି ମ୍ୟାନେଜର ଥିଲି ନା ଓଡ଼ିଆ ପିକ୍ଚର, ତେଣୁକରି ମୁଁ ସେତେବେଳେ ଯେଉଁ ପିକ୍ଚର ହେଉଥିଲା ସେମିତିଆ ଫିଲ୍ମ କିଛି ହେଉନି। ଦେଖନ୍ତୁ, ଯେହେତୁ ମୋ ଗୁରୁମାନେ ନାହାନ୍ତି, ରାଇମୋହନ ପରିଡ଼ା, ତାଙ୍କ ସହିତ ମୁଁ କରିଛି 38ଟା ସିନେମାରେ ଗୁଣ୍ଡା। ତାମାନେ ସେ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛି, ଆଉ ଏ ଡାଇଲଗ୍ କିଏ ମାରିବ, କିଏ ଆସିବ? ଆସିବେନି। ତେଣୁ ସେତେବେଳେ ଯେଉଁ ସିନେମା ହେଉଥିଲା, ଆମେ ସିନେମା ମାହୋଲରେ କରୁଥିଲୁ, ଆମେ ଯାହା କାମ କରୁଥିଲୁ କେଉଁ ଦିନ ଧରା ପଡ଼ୁନଥିଲୁ, ବୁଝିପାରିଲେ କି? ତ ଏବେ ନୂଆ ପିଲା ଆସୁଛନ୍ତି, ତାଙ୍କୁ ଦେଖିବେ ସେ ଆରମ୍ଭ କରୁ କରୁ ପାଣି ବାକ୍ସ ରେଡ଼ି। ଆମର ସେତେବେଳେ ପାଣି ବାକ୍ସ ନଥିଲା, ସ୍ପଟ୍ ବୟକୁ ମାଗିଲେ ପାଣି ସେ ବହୁତ ଡେରିରେ ଆଣିକି ଦେଉଥିଲା। କିନ୍ତୁ ତାପରେ ବି ଆମ ଲଗନ ଥିଲା କାମରେ, କେମିତି 100% ଆକ୍ଟିଂଟା କରିବୁ। କିନ୍ତୁ ଏବେ ସେମାନେ ସେସବୁ କମିଯାଇଛି। ମୁଁ ଏଇଟା ଗ୍ୟାରେଣ୍ଟେଡ଼, ମୋର 23 ବର୍ଷ ହେଇଗଲା ଓଡ଼ିଆ ଫିଲ୍ମରେ, ମୁଁ ହାଡ଼େ ହାଡ଼େ ସମସ୍ତଙ୍କୁ ଚିହ୍ନିଛି। ଯେଉଁମାନେ ଟ୍ୟାଲେଣ୍ଟେଡ଼ ଆଉ ଭଲ ଆର୍ଟିଷ୍ଟ ଆମର ଓଡ଼ିଶାରେ ଭର୍ତ୍ତି, କିନ୍ତୁ ଏଠି ପ୍ରଡ୍ୟୁସର ଯିଏ ହେବେ, ପ୍ରଯୋଜକ, ସିଏ ସବୁ ଅବିକା ଆଉ ଯେଉଁ ଅବସ୍ଥାକୁ ପଳେଇ ଆସିଲେଣି, ସିଏ ଏବେ କ'ଣ ମୁଁ ଶୁଣିଲି ଆକ୍ଟର ହେଇଗଲେଣି ସବୁ ପ୍ରଡ୍ୟୁସର। ଆଉ ପ୍ରଡ୍ୟୁସର ଯେତେବେଳେ ଆକ୍ଟର ହେଲେଣି, ମୁଁ ବାଧ୍ୟ ହେଇ ଆକ୍ଟର ହେବି, ପ୍ରଡ୍ୟୁସର ହେବି।
ନାଇଁ, ତାଙ୍କ।